ମିଡିଲ୍ ଇଷ୍ଟ ସଙ୍କଟକୁ ନେଇ ପିଏମ୍ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶରେ ତୈଳ, ଗ୍ୟାସ୍ ଏବଂ ସାର ସମେତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ବଜାୟ ରଖିବା ଉପରେ ଗୁରୁତ୍ୱ। ଏପଟେ ଚୀନ ବଦଳରେ ଭାରତ ପହଞ୍ଚିଲା ରୁଷୀୟ ତୈଳ ଟ୍ୟାଙ୍କର। ଗ୍ୟାସ୍ ସଙ୍କଟରେ ଖେଳ କରୁଛନ୍ତି କଳାବଜାରୀ। ରାଜଧାନୀରେ ସିଲିଣ୍ଡର ପିଛା 3ରୁ 4 ହଜାର ଟଙ୍କା। ଏଲ୍ପିଜିର ଚଢ଼ା ଦାମ ଦେଖି କାଠ ଡିଜେଲ ଭରସାରେ ହୋଟେଲ ବ୍ୟବସାୟୀ। ଖାଦ୍ୟ ସାମଗ୍ରୀର ଅହେତୁକ ଦାମ ଶୁଣି ରାଜ୍ୟବ୍ୟାପୀ ଗ୍ରାହକ ଛାନିଆ। ବିଜେଡିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ବିଶୃଙ୍ଖଳା। ବର୍ଷିଲେ ସୌଭିକ, ନିଲମ୍ବନ ଗ୍ରହଣୀୟ ନୁହେଁ କହି ଚକ୍ରମଣିଙ୍କ ଚ୍ୟାଲେଞ୍ଜ। ଏପଟେ ବାଲେଶ୍ୱରରେ ସୁବାସିନୀ ସମର୍ଥକଙ୍କ ଇସ୍ତଫାର ସୁଅ। କଟକରେ ଜାଳିଲେ ପାଣ୍ଡିଆନଙ୍କ ପୋଷ୍ଟର। ବାଲି ଚୋରିର ଅଭିନବ ଫଣ୍ଡା। ବେଆଇନ ଚୋରା ଚଲାଣ ବେଳେ ଜବତ ବାଲିର ଜରିମାନା ଦେଇ ସେଇ ଆଳରେ ବେଧଡ଼କ ନଈ ଖାଲି କରୁଛନ୍ତି ମାଫିଆ। ଘାଟାରେ ସରକାର। କୋରାପୁଟ ବୈପାରିଗୁଡ଼ାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ କଲବଲ ସ୍ଥିତି। କେଉଁଠି ଗରା ମାଠିଆ ଧରି ରାସ୍ତାରେ ଲୋକେ ତ କେଉଁଠି ପାଣି ପାଇଁ ରାତି ଅଧରୁ ମହିଳାଙ୍କ ଧାଡ଼ି। ଏପଟେ ବିଶ୍ୱ ଜଳ ଦିବସରେ 2200 କୋଟିର ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କଲେ ସିଏମ୍। ବୁନ୍ଦାଏ ବି ପାଣି ନଷ୍ଟ ନ କରିବାକୁ ଆହ୍ୱାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।